ତ୍ରିପୁରା ଅଗରତାଲାରେ ଥିବା ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଏକଲବ୍ୟରେ ପଢୁଥିବା ଓଡ଼ିଆ ଛାତ୍ରଛାତ୍ରୀମାନେ ଭୟରେ ଅଛନ୍ତି। ସ୍ଥାନୀୟ ଛାତ୍ରମାନେ ଓଡ଼ିଆ ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତକାଲିଠାରୁ ନ୍ୟୁଜ୍ ସେଭେନ୍କୁ ପୀଡ଼ିତ ଛାତ୍ରମାନେ ଜଣାଇବା ପରେ ଆମେ ତୁରନ୍ତ ଏନେଇ ଖବର ପ୍ରସାରଣ କରିଥିଲୁ। ଅଗରତାଲା ଏସ୍ପି କିନ୍ତୁ କହିଛନ୍ତି ତାଙ୍କ ପାଖରେ ଖବର ନାହିଁ, ଅଭିଯୋଗ ମିଳିଲେ ତଦନ୍ତ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏବେ ବି ଅସୁରକ୍ଷିତ ଅବସ୍ଥାରେ ଏ ଛାତ୍ରଛାତ୍ରୀମାନେ ରହିଛନ୍ତି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ଗତକାଲି ସନ୍ଧ୍ୟାବେଳୁ ଆମେ ଖବର ପ୍ରସାରଣ କରିବା ଆରମ୍ଭ କଲୁଣୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅପଡେଟ୍ ଘଟିଛି ଏ ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ନେଇ?
ଆପଣ ଯେଭଳି ସୂଚନା ଦଉଥିଲେ ଅଗରତାଲାରେ
ପ୍ରଶାନ୍ତ ସ୍ୱାଇଁଙ୍କର ଅଡିଓ ଆମ ନିକଟରେ ଠିକ୍ ରୂପେ ପହଞ୍ଚି ପାରୁନାହିଁ। ଅନୁରୋଧ କରିବି ତାଙ୍କ ସହିତ ଆଉ ଥରେ ଯୋଗାଯୋଗ କରିବା ପାଇଁ, କାରଣ ତ୍ରିପୁରାରେ ଯେଉଁ ଓଡ଼ିଆ ଛାତ୍ରଛାତ୍ରୀମାନେ ରହିଛନ୍ତି, ଅଗରତାଲା ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଏକଲବ୍ୟର ଛାତ୍ରଛାତ୍ରୀ ସ୍ଥାନୀୟ ଛାତ୍ର ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆସନ୍ତୁ ଶୁଣିବା ଛାତ୍ରଛାତ୍ରୀମାନେ କ'ଣ ଅଭିଯୋଗ କରିଛନ୍ତି।
ଆମେମାନେ ହେଉଛୁ ଓଡ଼ିଆ ଷ୍ଟୁଡେଣ୍ଟ, ଆମେମାନେ ପଢ଼ିବା ପାଇଁ ତ୍ରିପୁରା ଷ୍ଟେଟ୍କୁ ଆସିଛୁ। ଏଠି କିନ୍ତୁ ଆମମାନଙ୍କ ସହିତ ବହୁତ ଅନ୍ୟାୟ ହେଉଛି। ଆମମାନେ ଜମା ବିଲକୁଲ ବି ଅସୁରକ୍ଷିତ। ଆମମାନଙ୍କର କଲେଜ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ସେଇଥିପାଇଁ ବହୁତ ଜାଗାରେ ବହୁତ ଷ୍ଟେଟ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଆମର କଲେଜ ଖୋଲା ହେଇଛି। ଆମମାନେ ସବୁ ବିଏଡ୍ ଷ୍ଟୁଡେଣ୍ଟ।
ଆମେ ଯେତେବେଳେ କିଛି ଛାତ୍ର, ଲୋକାଲ ଛାତ୍ରମାନେ ଦୀର୍ଘ 8-10 ଦିନ ଧରି ଷ୍ଟ୍ରାଇକ୍ କରୁଥିଲେ, ଆମେ କିନ୍ତୁ ଚୁପ୍ ରହିଥିଲୁ। ଯେତେବେଳେ ଆମର ସବୁ ସହିବାର ଶେଷ ସୀମା,
ଆମର ଜୀବନ ବି ବିପଦରେ, ଆମେ କେତେବେଳେ ମରିବୁ କି ବଞ୍ଚିବୁ ଠିକ ନାହିଁ। ଆମକୁ ଏଠି ବଞ୍ଚେଇକି ଦିଆଯାଉ। ମୁଁ ବି ଗେଟ୍ ସାମ୍ନାକୁ ଯାଇଥିଲି, ସେମାନେ ପୁରା ବାଡ଼େଇ ବାଡ଼େଇ ଭଗେଇ ଦେଲେ ପୁରା। ଆମେ କେତେ ଆଶା ଭରସା ନେଇକି ଆସିଥିଲୁ ଏଠି ପାଠ ପଢିବା ପାଇଁ, କିନ୍ତୁ ଆମକୁ ଏଠି ଆସି ଆମେ ଦେଖିବାକୁ ଚାହୁଁଛୁ ଆମ ଅତ୍ୟାଚାର ଏତେ ଦୁଃଖ ଯନ୍ତ୍ରଣା ଦିଆଯାଉଛି ପୁରା ଟର୍ଚର ସହିତ। ଆମର ବିଏଡ୍ ଦରକାର ନାହିଁ, ଆମେ ପଢିବା ପାଇଁ ଟୋଟାଲ ଚାହୁଁନୁ। ଆମର ବିଏଡ୍ ଦରକାର ନାହିଁ, ଆମର ଚାକିରି ଦରକାର ନାହିଁ, ଆମର ସୁରକ୍ଷା ଦରକାର।
ଇଏ ଥିଲା ଛାତ୍ରଛାତ୍ରୀମାନେ ନିବେଦନ କରିଛନ୍ତି ଏବଂ କିଭଳି ଭାବେ ସେମାନେ ଅଗରତାଲା ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନରେ ପାଠ ପଢୁଛନ୍ତି ଏବଂ ସେମାନଙ୍କୁ କିଭଳି ସ୍ଥାନୀୟ ଛାତ୍ରମାନଙ୍କ ସହିତ ସେଠାକାର ଅଭିଭାବକମାନେ ମଧ୍ୟ ଆକ୍ରମଣ କରିଛନ୍ତି, କିନ୍ତୁ ସ୍ଥାନୀୟ ପୋଲିସ ନୀରବ ଦ୍ରଷ୍ଟା ସାଜିଛି, ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏବଂ ଯୋଗାଯୋଗ କରାଯାଇଥିଲା ଅଗରତାଲା ଏସ୍ପିଙ୍କ ସହିତ, ସେ କହିଛନ୍ତି ତାଙ୍କ ନିକଟରେ ଖବର ନାହିଁ, ଅଭିଯୋଗ ମିଳିଲେ ସେ ପ୍ରତିଶ୍ରୁତି ଦେଇଛନ୍ତି ତଦନ୍ତ କରିବେ। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ଆମ ସହିତ ଆମର ବରିଷ୍ଠ ସହଯୋଗୀ। ପ୍ରଶାନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ କଣ ଅପଡେଟ୍ ଘଟଣାରେ?
ଦେଖନ୍ତୁ ମନୋଜ, ଗତକାଲି ରାତିରେ ଯେତେବେଳେ ଖବର ଆମେ ପ୍ରସାରଣ କରିଥିଲେ, ଆପଣ ଦେଖନ୍ତୁ କିଭଳି ଭାବରେ ପିଲାମାନେ କାନ୍ଦି କାନ୍ଦି ସେମାନଙ୍କର ଅଭିଯୋଗ କରୁଛନ୍ତି ଯେ ସେମାନଙ୍କ ଜୀବନ ବିପଦରେ ରହିଛି ଏବଂ ସେମାନଙ୍କୁ ଓଡ଼ିଶା ପୁଣି ଫେରାଇ ଅଣାଯାଉ ଏବଂ ସେମାନଙ୍କୁ ସୁରକ୍ଷା ଦିଆଯାଉ। କିନ୍ତୁ ପୋଲିସକୁ ସେ ଅଭିଯୋଗ କରିଛନ୍ତି, ପିଲାଙ୍କ କହିବା କଥା ସ୍ଥାନୀୟ ପୋଲିସ ଆଗରେ ହିଁ ସବୁ ଘଟଣା ଘଟିଛି। କିନ୍ତୁ ଆମେ ଯେତେବେଳେ ଗତକାଲି କଥା ହେଇଥିଲୁ ଅଗରତାଲା ବା ନର୍ଥର ଯିଏ ଏସପି ଅଛନ୍ତି, ସେ ଆମକୁ କହିଥିଲେ ଯେ ଏ ସମ୍ପର୍କରେ କୌଣସି ଖବର ତାଙ୍କ ପାଖରେ ନାହିଁ। ତେଣୁ ଏଥିରୁ ଜଣାପଡୁଛି ଯେ ସ୍ଥାନୀୟ ଛାତ୍ରଛାତ୍ରୀ ଯୋଉ ଅଛନ୍ତି ସେମାନଙ୍କର ଚାପ ହୁଏତ ରହିଥାଇପାରେ, ଯେଉଁଥିପାଇଁ କି ପୋଲିସ କିଛି କରୁନାହିଁ ଏବଂ ଯେହେତୁ ଲୋକାଲ ଫିଲିଙ୍ଗସ ରହିଛି ସେଥିପାଇଁ ପୋଲିସ ବୋଧେ ଜାଣି ଶୁଣିକି ଏଭଳି ଆଚରଣ କରୁଛି।
ଓକେ।
ତେଣୁ ସେମାନେ ବାଧ୍ୟ ହୋଇକି ନ୍ୟୁଜ ସେଭେନକୁ ତାଙ୍କର ଭିଜୁଆଲ ପଠେଇଥିଲେ ଏବଂ ତାଙ୍କର ଅଭିଯୋଗ ପଠେଇଥିଲେ। ଏବଂ ଆଜି ସକାଳୁ ମଧ୍ୟ ସେମାନେ କଥା ହେଉଥିଲେ ଆମ ସହିତ ଯେ କଣ ସ୍ଥିତି ରହିଛି, କିଛି ଆଜ୍ଞା ଆମ ପାଇଁ ହେଲା କି, ସରକାରଙ୍କ ପାଖରେ ଖବର ପହଞ୍ଚିଲା କି।
ହଁ
କିନ୍ତୁ ଆମେ ଆଶା କରିବା, ଯେହେତୁ ଗତକାଲି 8ଟାରେ ଆମେ ଖବର ପ୍ରସାରଣ କରିଥିଲେ ଏବଂ ରାତି ଥିଲା, ଆଜି ସରକାରଙ୍କ ପାଖରେ ଖବର ପହଞ୍ଚିଥିବ ଏବଂ ନିଶ୍ଚିତ ଭାବରେ ଯେତେବେଳେ ଆଜି କାର୍ଯ୍ୟ ଆରମ୍ଭ ହେବ ଅଫିସିଆଲି ଭାବରେ ନିହାତି ସରକାର ଯୋଗାଯୋଗ କରିବେ।
ହଁ ହଁ
ଆମେ ତ ଆଶା କରିବା ପ୍ରାଥମିକ ସ୍ତରରେ ଆମର ଯିଏ ପୋଲିସ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ ସ୍ଥାନୀୟ ପୋଲିସ ସହିତ ଯୋଗାଯୋଗ କରିବେ, କାରଣ ସେମାନଙ୍କୁ ସୁରକ୍ଷା ଦିଆଯିବା ପ୍ରଥମ ଆବଶ୍ୟକତା ରହିଛି।
ହଁ ହଁ
ଏବଂ ପରବର୍ତ୍ତୀ।
ବିଲକୁଲ ପ୍ରଶାନ୍ତ, ଫେରୁଛି ଆପଣଙ୍କ ପାଖକୁ। ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ ଯିଏ ରହିଛନ୍ତି ଛାତ୍ର ଫୋନ ଲାଇନରେ ରହିଛନ୍ତି। ଲକ୍ଷ୍ମୀକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନ୍ କୁ। ଯେ ବର୍ତ୍ତମାନ ଆପଣଙ୍କର ସ୍ଥିତି କଣ?
ବର୍ତ୍ତମାନ ଆଜ୍ଞା ସାର୍, ଆମେ ବର୍ତ୍ତମାନ କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ କାଲି ରାତିରେ ପୋଲିସ ଆସିଥିଲେ, ଛାତ୍ରାବାସକୁ ପୋଲିସ ଆସିଥିଲେ, ବୁଲିକି ଆମକୁ ଦେଖା କରିକି ଯାଇଥିଲେ, ଫୋନ ନମ୍ବର ମଧ୍ୟ ଦେଇକି ଯାଇଥିଲେ।
ହୁଁ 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 ହୁଁ
ଆଜି ସକାଳୁ ମଧ୍ୟ ପୋଲିସ ଆଉଥରେ ପୁଣି ଆସିଥିଲେ, ସକାଳୁ ମଧ୍ୟ ପୁଣି ଦେଖା କରି ପୁଣି ମଧ୍ୟ ଭିତରେ ସୁରକ୍ଷା ବାହାରେ ସୁରକ୍ଷା ସବୁ ପ୍ରକାର ଜିନିଷକୁ ତଦନ୍ତ କରିକି ଯାଇଥିଲେ।
ହୁଁ
ବାହାରେ ଆମେ ବର୍ତ୍ତମାନ ଭିତରେ ସୁରକ୍ଷା ଭିତରେ ଅଛୁ, କିନ୍ତୁ ଆମେ ବାହାରକୁ ପାଦ କାଢି ପାରୁନାହୁଁ।
ହୁଁ
ବାହାରେ ଆମେ ସୁରକ୍ଷା ଭିତରେ ନାହୁଁ। ଆମେ ବର୍ତ୍ତମାନ ଗୋଟେ ରୁମ ଭିତରେ ବାନ୍ଧି ହୋଇକି ରହିଛୁ। ବାହାରକୁ ଆମ ପାଖକୁ ଯିବା ପାଇଁ ଆମ ପାଖରେ ବର୍ତ୍ତମାନ ବାଟ ବର୍ତ୍ତମାନ ଆଉ କିଛି ନାହିଁ। ଆମେ ବାହାରେ ବର୍ତ୍ତମାନ ଲୋକାଲ ଲୋକମାନେ ବର୍ତ୍ତମାନ ଘେରାଉ କରିକି ଅଛନ୍ତି।
ହୁଁ
ଆମେ ବର୍ତ୍ତମାନ ବାହାରକୁ ବାହାରି ପାରିନାହୁଁ। ଆମେ ଏପର୍ଯ୍ୟନ୍ତ ସେଇ ଭିତରେ ରହିଅଛୁ।
ଆଉ ବାଳିକା ମାନଙ୍କ ପାଖରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ନାହିଁ। କାଲି ରାତିରେ ବି ମଧ୍ୟ ପୋଲିସ ବାଳିକା ମାନଙ୍କ ପାଖରେ ପହଞ୍ଚି ନଥିଲା। କହିଲା ପରେ ବି ମଧ୍ୟ, ଆମେ ଖବର ଦେଲେ ଜଣେଇଲା ପରେ ବି ମଧ୍ୟ ପୋଲିସ କାଲି ବାଳିକା ମାନଙ୍କ ପାଖରେ ଯୋଉ ଭଡା ନେଇକି ଯୋଉ ଝିଅମାନେ ରହୁଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ପୋଲିସ ପହଞ୍ଚି ନାହିଁ। କାଲି ରାତିରେ ମଧ୍ୟ ପହଞ୍ଚି ନଥିଲା, ଆଜି ସକାଳେ ମଧ୍ୟ ଆମେ ଖବର ନେଇଥିଲୁ, ସକାଳେ ମଧ୍ୟ ପହଞ୍ଚି ନଥିଲା।
ଲକ୍ଷ୍ମୀ ବାବୁ, ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଏଇଆ ଚାହୁଁଛୁ ଯେ ଆମେ ବର୍ତ୍ତମାନ କେମିତି ସୁରକ୍ଷା ଦିଆଯାଉ, ଆମେ କେମିତି ବର୍ତ୍ତମାନ ଆମେ ଓଡିଶାରେ ଯାଇକି ପହଞ୍ଚିବୁ।
ହଁ,
ଆମେ ଆମର ପାଠ ପଢା ଆଉ ଦରକାର ନାହିଁ, ଆମେ କେମିତି ଓଡିଶାରେ ସୁରକ୍ଷା ଭାବରେ ପହଞ୍ଚିବୁ।
ପୋଲିସ ଯେତେବେଳେ ଆପଣଙ୍କୁ ଦେଖା କରିବାକୁ ଆସିଥିଲା, ସବୁ କିଛି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିକି ଯାଇଛି, ପୋଲିସ କିଛି କହିଛି?
ପୋଲିସ ସେ ବାବଦକୁ ଆମକୁ କୌଣସି କିଛି ବି କହିନାହିଁ
ନା ଆପଣମାନେ କହିଛନ୍ତି କି ଆମକୁ ସୁରକ୍ଷା ଯୋଗାଇ ଦିଆଯାଉ, ଆମେ ଫେରିବାକୁ ଚାହୁଁଛୁ?
ଆଜ୍ଞା। ଆମେ ଆମ ତରଫରୁ ଅପିଲ କରିଛୁ ଯେ ଆମ ତରଫରୁ ଆମେ ବହୁତ ବାର କହିଛୁ, ଆଜି ବି ମଧ୍ୟ ଆସିଥିଲେ ସକାଳେ, ପୁଣି ଥରେ ମଧ୍ୟ କହିଛୁ, ରିକ୍ୱେଷ୍ଟ ମଧ୍ୟ ହାତ ଯୋଡିକି କରିଛୁ ଯେ ପୋଲିସକୁ ଆମକୁ ସୁରକ୍ଷା ଦିଆଯାଉ, ସୁରକ୍ଷା ଦିଆଯାଉ।
ହଁ
ଆମେ ବହୁତ ବାର କରିକି ଏ କଥା ଆମେ କହି ଚାଲିଛୁ, ଏବେ ମଧ୍ୟ ଆମେ କହି ଚାଲିଛୁ ଯେ ପୋଲିସକୁ ଆମକୁ ସୁରକ୍ଷା ଦିଆଯାଉ, ସୁରକ୍ଷା ଦିଆଯାଉ।
ହଁ,
ଆମେ ବର୍ତ୍ତମାନ ରୁମ ଭିତରେ ବାନ୍ଧି ହେଇକି ରହିଛୁ, ଆମେ ବାହାରକୁ ବାହାରି ପାରୁନାହୁଁ।
ଲକ୍ଷ୍ମୀ ବାବୁ, ଆଉ ପୁଣି ଥରେ ପୁରା ଘଟଣା କହିବେ ଯେ କାହିଁକି ଏ ଛାତ୍ର, ସେଠିକାର ସ୍ଥାନୀୟ ବାସିନ୍ଦାମାନେ, ସ୍ଥାନୀୟ ଛାତ୍ରମାନେ ଆପଣଙ୍କୁ ଆକ୍ରମଣ କଲେ, କଣ କାରଣ ହୋଇଥାଇପାରେ?
ବାହାରେ ବର୍ତ୍ତମାନ ଲୋକାଲ ଲୋକମାନେ ଗ୍ୟାଦରିଂ ଭାବରେ ଅଛନ୍ତି।
ସାରା ଓଡ଼ିଶାବାସୀ ବର୍ତ୍ତମାନ ନ୍ୟୁଜ୍ 7 ଦେଖୁଛନ୍ତି ଏବଂ ସରକାରଙ୍କ ପାଖରେ ନିହାତି ରୂପେ ଖବର ପହଞ୍ଚିବା ଦରକାର।
ସାମାନ୍ୟ ଆଜ୍ଞା ଛୋଟ ଘଟଣାକୁ ନେଇ ଆଜ୍ଞା ଏ ପ୍ରକାର ପରିସ୍ଥିତି ହୋଇ ଉଠିଛି। ପ୍ରଥମେ ଗୁରୁ ଦିବସକୁ ନେଇ କେନ୍ଦ୍ର କରି ଏ କଥା ଘଟି ଉଠିଲା।
ହୁଁ ହୁଁ
ଗୁରୁ ଦିବସରେ ଚାନ୍ଦା ଆଦାୟ ହୋଇଥିଲା 50 ଟଙ୍କା ଲେଖାଏଁ କରି। ଗୁରୁ ଦିବସରେ ଚାନ୍ଦା ଆଦାୟ କରାହେଇଥିଲା ସବୁ ଛାତ୍ରମାନଙ୍କ, ଛାତ୍ରଛାତ୍ରୀ ମାନଙ୍କ ଠାରୁ, କେବଳ ପରିସରରେ ଯେତେ ଛାତ୍ରମାନେ ପଢୁଛନ୍ତି। ତ ତାପରେ ସେଇ ଚାନ୍ଦା କଥାକୁ କେନ୍ଦ୍ର କରି ଆମ ଓଡିଶାର ଛାତ୍ରଛାତ୍ରୀ ମାନେ ହିସାବ ମାଗିଥିଲୁ। ତ ଯାହାଫଳରେ ସେମାନେ ଆମକୁ ଧମକ ଦେଇଥିଲେ, ତମେ ହିସାବ କଣ ପାଇଁ ମାଗିବ, ତମେ ଓଡିଶାରୁ ଆସିଛ, ତମେ ଏଠି ପାଠ ପଢିବା ପାଇଁ ଆସିଛ, ତମର ହିସାବ କଣ ଦରକାର?
ହୁଁ ହୁଁ
ଏ କଥାକୁ ନେଇ ସେମାନେ ଆମକୁ ରଡ ନେଇକି ପିଟି ଆସିବା ପାଇଁ ଆମକୁ ଧମକ ଦେଇଥିଲେ।
ହୁଁ ହୁଁ
ସେମାନଙ୍କ ରୁମରେ ଆମକୁ କବାଟ ଦେଇକି ବନ୍ଦ କରିଦେଇଥିଲେ।
ହୁଁ ଓକେ।
ଫୋନରେ ମଧ୍ୟ ଆମକୁ ଧମକ ଦେଇଥିଲେ, ଆମେ ଲୋକାଲ ପିଲା, ଆମେ ଏଠି ଯାହା କିଛି କରିପାରିବୁ, ତମେ କଣ ପାଇଁ ଆମକୁ ହିସାବ ମାଗୁଛ, ତମର ହିସାବ କଣ ଦରକାର ଆମକୁ?
ହୁଁ
ଏଇ ପ୍ରକାର କଥା ସେ ଆମକୁ କହିଥିଲେ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଶାନ୍ତ ସ୍ୱାଇଁ ମୋର ବରିଷ୍ଠ ସହଯୋଗୀ ରହିଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ ସରକାରୀ ସ୍ତରରେ ଏହାକୁ ନେଇକି କଣ ତତ୍ପରତା ପ୍ରକାଶ ପାଇଛି?
ଦେଖନ୍ତୁ, ଆମେ ଯେମିତି କଥା ହଉଥିଲେ ଯେ ଗତକାଲି ଯେହେତୁ ରାତି 8ଟା ଥିଲା ଏବଂ ରାତି ପରେ ହୁଏତ ଖବର ପ୍ରସାରଣ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସରକାରଙ୍କ ପାଖରେ ପହଞ୍ଚିଥିବ। ଆଉ ଶିକ୍ଷା ବିଭାଗ, ଉଚ୍ଚ ଶିକ୍ଷା ବିଭାଗ କୁହନ୍ତୁ ବା ପୋଲିସ ବିଭାଗ କୁହନ୍ତୁ, ଏ ଖବର ନିହାତି ସରକାରଙ୍କ ପାଖରେ ପହଞ୍ଚି ସାରିଥିବ, ଖବର ପହଞ୍ଚି ସାରିଥିବ।
ହୁଁ ହୁଁ
ଏବଂ ଆଜି 10ଟା ପରେ ହିଁ ଜଣାପଡିବ ଯେତେବେଳେ ଅଫିସ ଖୋଲିବ ଯେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏବଂ ସରକାର ନିଶ୍ଚିତ ଭାବରେ ଆମେ ଆଶା କରିବା ପ୍ରାଥମିକ ଅବସ୍ଥାରେ ଏଠିକା ପୋଲିସ ବରିଷ୍ଠ ଅଧିକାରୀ ସେଠି କଥା ହେବେ ଏବଂ ସରକାରୀ ସ୍ତରରୁ ନିହାତି ଭାବରେ ସେଠିକା ସରକାରଙ୍କ ସହିତ ଆଲୋଚନା କରାଯିବ ଯେ ପିଲାମାନଙ୍କୁ କିଭଳି ସୁରକ୍ଷା ଦିଆଯାଉ। ଏ ନେଇକି ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହେବ। ଆମକୁ ଯାହା ଆଶା କରିବା ନିଶ୍ଚିତ ଭାବରେ ସରକାର ଏହା ଉପରେ ହସ୍ତକ୍ଷେପ କରିବେ ଏବଂ ପିଲାମାନଙ୍କୁ ଯେଉଁମାନେ ରହିବେ ସେମାନଙ୍କୁ ସୁରକ୍ଷା ଦିଆଯିବ ଏବଂ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶା ଫେରିବା ପାଇଁ ସେମାନଙ୍କୁ ଫେରିବା ବ୍ୟବସ୍ଥା ନିଶ୍ଚିତ ଭାବରେ ହବ।
ହୁଁ ବିଲକୁଲ ବିଲକୁଲ, ନ୍ୟୁଜ୍ 7 ଏ ପ୍ରୟାସ ଜାରି ରଖିଛି, ଖବର ପ୍ରସାରଣ ଜାରି ରଖିଛି ଯେ ତୁରନ୍ତ ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ, ଯେଉଁ ଓଡ଼ିଆ ଛାତ୍ରଛାତ୍ରୀମାନେ ତ୍ରିପୁରାରେ ଭୟରେ ରହିଛନ୍ତି ସେମାନଙ୍କୁ ଫେରାଇ ଅଣାଯାଉ। ଦୁର୍ଯ୍ୟୋଧନ ବେହେରା ରହିଛନ୍ତି ଆଉ ଜଣେ ଛାତ୍ର ଆମ ସହିତ। ଦୁର୍ଯ୍ୟୋଧନ ବାବୁ, ଶିକ୍ଷାନୁଷ୍ଠାନ ତରଫରୁ ଯେଉଁ ଶିକ୍ଷାନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ଏଥିରେ ହସ୍ତକ୍ଷେପ କରୁନାହାନ୍ତି?
ସେମାନେ ଯଦି ମାନେ ପ୍ରିନ୍ସିପାଲ ଯିଏ ଆମର ଅଛନ୍ତି, ସେମାନେ ଯଦି ବୁଝିଥାନ୍ତେ ତ ଆଜି ଏତିକି ହେଇନଥାନ୍ତା।
ହଁ, ଓକେ, ହଁ, କଣ କଲେ ସେମାନେ?
କାରଣ ଆଜ୍ଞା,
ସେମାନେ କଣ କଲେ? କିଛି କହିଲେ ନାହିଁ।
ସେମାନେ ପ୍ରଶାସନ ତରଫରୁ କିଛି ବି ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରିଲେନି, ଯାହାଫଳରେ ଦିଲ୍ଲୀରୁ ଆମର ଇଏ ରେଜିଷ୍ଟର ମଗାଗଲା।
ହୁଁ
ତ ଦିଲ୍ଲୀରୁ ରେଜିଷ୍ଟର ମଗାଗଲା ପରେ ସେମାନେ ଯୋଉ ଡିସିସନ ନେଲେ, କହିଲେ କି ଆସନ୍ତାକାଲି ପାଖରୁ ମାନେ କଲେଜ ଷ୍ଟାର୍ଟିଂ ହବ, ତମେ ଯୋଉଭଳି ନର୍ମାଲ ଭାବରେ ଯୋଉଭଳିଆ ପଢୁଥିଲ ସେଇଭଳି ପଢିବ।
ହୁଁ ଯଦି ହଁ
ତାପରେ ମୁଁ ତ ହେଲି ଏଠି ମାନେ ପୂର୍ବତନ ଛାତ୍ର, ଏଠି ଷ୍ଟାର୍ଟିଂରୁ ମାନେ କଲେଜ କ୍ୟାମ୍ପସ ଖୋଲିବାରୁ ମୁଁ ହିଁ ମାନେ ଓଡିଶା ପିଲା ଆମେ 5 ଜଣ କ୍ୟାମ୍ପସ ଖୋଲିବା ପାଖରୁ।
ହଁ
ତାପରେ ମତେ ଯେତେବେଳେ କହିଲେ, ମୁଁ କହିଲି ଠିକ ଅଛି, ଆମେ ତ ଟିଚିଂ ପ୍ରାକ୍ଟିସ ପଳେଇ ଯାଉଛୁ, ତମେ ଗୋଟେ କାମ କର, କଲେଜ ଯାଅ। ସେମାନେ କଲେଜ ଗଲେ, ଆମର ଯୋଉ ବାକି ପିଲାମାନେ ତ କଲେଜ ଗଲା ପରେ କଲେଜ ଛୁଟି ହେଲା।
ହୁଁ
କଲେଜ ଛୁଟି ହେଲା ପରେ ସାର୍ ଦୁଇ ଜଣଙ୍କୁ ଅଟକ କରି ସେମାନେ ମାନେ ଟର୍ଚର କରିବା ସହିତ ସେମାନଙ୍କୁ ରେପ୍ କେସରେ ବି କହିଲେ ହଉଛି ରେପ୍ କେସରେ ଏମାନଙ୍କୁ ବି ଫସେଇ ଦିଆଯିବ।
ହୁଁ ଓକେ
ତ ତାପରେ ଆମେ ଯେତେବେଳେ ପିଲାମାନେ ଯେତେବେଳେ ଶୁଣିବା ପାଇଁ ପାଇଲୁ, ହଁ ସେଠିକାର ମାନେ ଅଫିସ ଫଫିସରେ ବି ସବୁ ଭଙ୍ଗାରୁଜା କରିଛନ୍ତି ଲୋକାଲ ମାନେ ଆମର ଯୋଉ ଜଗନ୍ନାଥ ମୂର୍ତ୍ତି ତିନିଟା ଥିଲା, ଜଗନ୍ନାଥ ମୂର୍ତ୍ତି, ବଳଭଦ୍ର ମୂର୍ତ୍ତି, ସୁଭଦ୍ରା ମୂର୍ତ୍ତି, ପୂର୍ବତନ ଛାତ୍ରମାନେ ଯୋଉମାନେ ପାସ୍ ଆଉଟ୍ କରି ଯାଇଛନ୍ତି ସେମାନେ ଗୋଟେ ଖୁସିରେ ଗୋଟେ ମାନେ ଦେଇକି ଯାଇଥିଲେ କି ମୂର୍ତ୍ତି ସ୍ମୃତି ଗୋଟେ ଦେଇକି ଯାଇଥିଲେ।
ହଁ ହଁ ହଁ
କଲେଜକୁ, ସେଟା ଯେ ପୂର୍ବତନ ଯିଏ ପ୍ରିନ୍ସିପାଲ ଥିଲେ ସେମାନେ ମାନେ ସେଟା ରଖି ସବୁବେଳେ ପୂଜାପୂଜି ହୁଏ, ତ ତାକୁ ବି ସେମାନେ ଫିଙ୍ଗି ଦେଇଛନ୍ତି।
ହଁ,
ଆମେ ବି ତାକୁ ବି ସହ୍ୟ କରିପାରିଲୁନି, ମାନେ ଏତେ ଅବସ୍ଥା ସେଠି ଦୟନୀୟ। ତ ଯାହା ଫଳରେ ଆମେ ମାନେ ସବୁ ପିଲା ଯାଇକି ଏକଜୁଟ ହେଲୁ। ଏକଜୁଟ ହେଲା ପରେ କିଛି ଭିତରେ ପଶି ଯାଇଛନ୍ତି, ଯୋଉମାନେ ବାହାରେ ରହିଗଲେ ସେଇମାନେ ଲୋକାଲ ପିଲାମାନେ, ଲୋକାଲ ପିଲା ପ୍ଲସ ତାଙ୍କର ଯୋଉ ଲୋକାଲ ଗାର୍ଡିଆନ ଫାର୍ଡିଆନ ସେମାନେ ପିଟାପିଟି କଲେ।
ବର୍ତ୍ତମାନ ଯୋଉ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି, ପୋଲିସ ଆସୁଛି, ଆପଣଙ୍କୁ ପଚରାଉଚରା କରୁଛି, ଫେରି ଯାଉଛି, କଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି? ସେଠି ପୋଲିସ ମୁତୟନ ହୋଇଛନ୍ତି?
ହଁ, ପୋଲିସ ବର୍ତ୍ତମାନ କାଲି ପାଖରୁ ପୋଲିସ ନଥିଲେ, ଆଜି ସକାଳେ ମାନେ 9ଟା ପାଖରୁ ପୋଲିସ 3 ଜଣ ଅଛନ୍ତି। ସେମାନେ ଆସିଥିଲେ ଏଇଠି ଲୋକାଲ ପୋଲିସ, ମୋର ମାନେ ମତେ ବି ଚିହ୍ନନ୍ତି ସେମାନେ। କହିଲେ କି ମୁଁ କହିଲି ଦେଖନ୍ତୁ, ସେମାନେ ବି କହିଛନ୍ତି ଏଠି ଗୋଟେ କହିଛନ୍ତି କି ଆପଣ କମ୍ପ୍ଲେନ ଦେଲେ ବି ଆମେ ଏଇଠି ରହିବୁ, ଆପଣ ନ ଦେଇଥିଲେ ବି ଆମେ ରହିଥାନ୍ତୁ। ଆମେ କହିଲୁ ଏଇଟା ଆମ ପାଇଁ ମାନେ ବଡ କଥା।
ନା, ଏଇଟା ତ ବଏଜ ହଷ୍ଟେଲରେ କଥା ଗଲା, ଆପଣଙ୍କ ନିକଟରେ ପୋଲିସ ରହିଛନ୍ତି, କିନ୍ତୁ ଯୋଉଠି ଛାତ୍ରୀମାନେ ରହୁଛନ୍ତି?
ହଁ, କିନ୍ତୁ ହଁ ସାର୍, ଆଉ ଗୋଟେ କଥା, ଯୋଉମାନେ ଭଡା ଘରେ ନେଇକି ରହୁଛନ୍ତି ଛାତ୍ରୀମାନେ, ସେମାନଙ୍କ ପାଖରେ ଏତେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପହଞ୍ଚି ନାହିଁ ଏକଥା। ତାପରେ ହଷ୍ଟେଲରେ ମାନେ ଆମର ପ୍ରକୃତରେ ଯୋଉ କ୍ୟାମ୍ପସ ଭିତରେ ଯୋଉ ହଷ୍ଟେଲ ଅଛି ସେଠି ବି ଝିଅ 3 ଜଣ ଅଛନ୍ତି, ସେଠି ଝିଅ 3 ଜଣ ଅଛନ୍ତି, ସେମାନଙ୍କୁ ଫୋନ କଲେ ଫୋନ ଉଠଉନାହାନ୍ତି କି ସେମାନେ କି ଅବସ୍ଥାରେ ଅଛନ୍ତି ଏତେ ପର୍ଯ୍ୟନ୍ତ ଆମେ ମାନେ ବି ଜାଣିପାରୁନାହୁଁ।
ହଁ,
ମାନେ କ୍ୟାମ୍ପସ ଭିତରେ ଯୋଉ ଆମର ହଷ୍ଟେଲ ଅଛି ସେଠି ଯୋଉ 3 ଜଣ ଝିଅ ଅଛନ୍ତି ଓଡିଶାରେ,
ପୋଲିସ ସେ ଦିଗରେ ଆସୁନାହାନ୍ତି, ମହିଳା ପୋଲିସ ଆସୁନାହାନ୍ତି, ସେଠି ଯାଉନାହାନ୍ତି, ଯାଞ୍ଚ କରୁନାହାନ୍ତି?
ସେଇଟା ଆମେ ଖବର ପାଇପାରିଲୁନି ଆଜି ପର୍ଯ୍ୟନ୍ତ। ଆମକୁ ଆଉ ବି ଗୋଟେ ଆମକୁ ଦରକାର କି ସେମାନେ ମାନେ ମହିଳା ପୋଲିସ ସେଠି ପଠେଇକି ସେମାନଙ୍କ ସହିତ ଆମ ସହିତ ବି ଟିକେ କଥା କରେଇଦେବେ, କାରଣ ଆମେ ରୁମରୁ ବାହାରକୁ ଯାଇପାରୁନା। ପୋଲିସ ଯୋଉ ଆସିଥିଲେ ଆମକୁ ପଚାରିଲେ ତମେ ଯିବା ପାଇଁ ଚାହୁଁଛ, ଆମେ କହିଲେ ଗଲେ ଆପଣ ଗୋଟେ ପିଲା ପରେ ଜଣେ ଅଛନ୍ତି ମାନେ ସେ ବ୍ରାହ୍ମଣ ଜଣେ, ସେ ପୂଜା କରିବା ପାଇଁ ଯାଆନ୍ତି, ସେ ଯାଇଥିଲେ ସମସ୍ତଙ୍କର ମାନେ ପରିବେଶର ଆବିର୍ଭାବ ଦେଖି ସେମାନେ ମାନେ କାନ୍ଦି କାନ୍ଦି ଫେରି ଆଜି ବି ଫେରି ପଳେଇ ଆସିଲେ ସକାଳେ। କହିଲେ ନା ମାନେ ସମାଜର ଦୟନୀୟ ଅବସ୍ଥା ଠିକ ନାହିଁ, ତେଣୁକରି ମୁଁ ଫେରି ଆସିଛି। ମୁଁ କହିଲି ଠିକ ଅଛି, ଆମର ବାହାରକୁ ଯିବା ଦରକାର ନାହିଁ। ମାନେ କଥା ହେଇଛନ୍ତି କି ମାନେ ଆମର ଓଡିଶା ଗଭର୍ଣ୍ଣମେଣ୍ଟ ତରଫରୁ କି କଣ କରିବେ ନ କରିବେ ସେଟା ସେମାନେ ବୁଝିବେ, ଆମେ କେମିତି ଏଠି ସୁରକ୍ଷିତ ଭାବରେ ଘର ପହଞ୍ଚିବା, ଆମର ଏଇଟା ଲକ୍ଷ୍ୟ।
ଲକ୍ଷ୍ମୀକାନ୍ତ ବାବୁ ଏବଂ ଦୁର୍ଯ୍ୟୋଧନ ବାବୁ, ଆପଣ ଦୁଇ ଜଣ ଧୈର୍ଯ୍ୟ ରଖିଥାନ୍ତୁ ଏବଂ ଅନ୍ୟମାନଙ୍କୁ କହିଥାନ୍ତୁ ଧୈର୍ଯ୍ୟ ରଖିବା ପାଇଁ ଯେ ଆମେ ନ୍ୟୁଜ୍ 7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ତାର ପ୍ରୟାସ ଜାରି ରଖିଛି। ତୁରନ୍ତ ଏ ଖବରକୁ ପ୍ରସାରଣ କରିବା ଆରମ୍ଭ କରିଥିଲା, କିଭଳି ଭାବେ ଏ ଓଡ଼ିଆ ଛାତ୍ରଛାତ୍ରୀମାନେ ତ୍ରିପୁରା ଅଗରତାଲାରେ ରହି ପାଠ ପଢୁଥିଲେ, ସେଠୁ ସୁରକ୍ଷିତ ଭାବେ ଫେରିବେ ଏବଂ ସେମାନଙ୍କର ସୁରକ୍ଷା ବ୍ୟବସ୍ଥା କିଭଳି ହେବ ସେ ନେଇ ଆମେ ଖବର ପ୍ରସାରଣ କରୁଛୁ। ତୁରନ୍ତ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବା ଜରୁରୀ ହୋଇପଡ଼ିଛି। ମୋର ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଯେଭଳି କହୁଥିଲେ ଯେ ଖବର ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ସାରିଛି, ତୁରନ୍ତ ପଦକ୍ଷେପ ନେବେ ସରକାର। ସେଠିକାର ଯୋଉ ସରକାରଙ୍କ ସହିତ କଥା ହେବେ, ସେଠିକାର ପୋଲିସ ପ୍ରଶାସନ ସହିତ ନିହାତି ରୂପେ କଥାବାର୍ତ୍ତା ହେବେ ଏବଂ ତୁରନ୍ତ ଆମର ଛାତ୍ରଛାତ୍ରୀମାନେ, ଓଡ଼ିଆ ଛାତ୍ରଛାତ୍ରୀମାନେ ଯେଉଁମାନେ ସେଠି ରହି ପଢୁଥିଲେ, ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଏକଲବ୍ୟରେ ରହି ପଢୁଥିଲେ, ସେଠୁ କିଭଳି ସୁରକ୍ଷିତ ଭାବେ ସେମାନେ ଫେରି ଆସିବେ ସେଥିପାଇଁ ବନ୍ଦୋବସ୍ତ କରିବା ପାଇଁ ଦାବି ଜୋରଦାର ହୋଇଛି। ଏବଂ ଓଡ଼ିଆ ଛାତ୍ରଙ୍କୁ ପୋଲିସ ସୁରକ୍ଷା ବର୍ତ୍ତମାନ ମିଳିଛି, କିନ୍ତୁ ଛାତ୍ରୀମାନଙ୍କ ପାଖରେ ସେମାନେ କିଭଳି ଅବସ୍ଥାରେ ରହିଛନ୍ତି ସେ ନେଇ କୌଣସି ଖବର ପହଞ୍ଚି ପାରିନାହିଁ ଏବଂ ଯେଉଁମାନେ ବାହାରେ ଭଡ଼ା ଘରେ ନେଇ ରହୁଛନ୍ତି ସେମାନେ କିଭଳି ଅବସ୍ଥାରେ ଥିବେ ସେ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତୁରନ୍ତ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଆମେ ଯୋଗାଯୋଗ କରିଥିଲୁ ଅଗରତାଲା ଏସ୍ପିଙ୍କ ସହିତ, ତାଙ୍କର କହିବା କଥା ଯେ ତାଙ୍କ ପାଖରେ ଖବର ନାହିଁ। ଗତକାଲି ସେ କହିଥିଲେ ତାଙ୍କ ପାଖରେ ଖବର ନାହିଁ, ଅଭିଯୋଗ ମିଳିଲେ ତଦନ୍ତ ହେବା ପ୍ରତିଶ୍ରୁତି ଦେଇଥିଲେ ଏବଂ ବର୍ତ୍ତମାନ ଇଏ ଖବର ପହଞ୍ଚିବା ପରେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି ଛାତ୍ରମାନଙ୍କୁ, କିନ୍ତୁ ଛାତ୍ରୀମାନଙ୍କ କିଭଳି ଅବସ୍ଥାରେ ସେମାନେ ରହିଛନ୍ତି ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଖବର ନାହିଁ। ରାଜ୍ୟ ସରକାର କଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାକୁ ହିଁ ଅପେକ୍ଷା।